ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ବହୁତ ବଡ଼ ଦିନ, ଗୋଟେ ଖୁସିର ଦିନ। ଆଜି 13/5/2023, ଆଜିକୁ 3 ବର୍ଷ ପୁରିଲା ଓଡ଼ିଶା ଡ୍ରାଇଭର ମହାସଂଘର। ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଆମର ଛଅ ଭାଇମାନେ ରହିଲେ, କୋଟି କୋଟି ପ୍ରଣାମ ସେଇ ଛଅ ଭାଇଙ୍କୁ, ଯିଏକି ଆଜିକୁ 3 ବର୍ଷ ହେଇଗଲା, ପାଖାପାଖି 3.5ରୁ 4 ଲକ୍ଷ ଡ୍ରାଇଭର ଭାଇମାନଙ୍କୁ ଏକ କରିକି ନେଇକି ଚାଲିଛନ୍ତି। ତାଙ୍କର ସବୁ ସମୟ ଏଇ ସଂଘରେ ଲଗେଇକି ତାଙ୍କର ନିସ୍ୱାର୍ଥପର ଭାବରେ ଇଏ ଡ୍ରାଇଭର ସମାଜ ପାଇଁ ଖଟି ଚାଲିଛନ୍ତି। ଇଏ ହେଉଛି ଭାଇଚାରା। ଆଉ ସେ ଯେଉଁ ଭାଇଚାରା ସୃଷ୍ଟି କରିଛନ୍ତି, ହୁଏତ ଆଗକୁ କେହି ସୃଷ୍ଟି କରିପାରିବେ ନାହିଁ କି ସୃଷ୍ଟି ବି କେହି କରିନଥିଲେ। ଆଉ ଇଏ ଯେଉଁ ସଂଗଠନ, ଏମିତି କୌଣସି ସଂଗଠନ ଏମିତି କରିପାରିବେ ନାହିଁ ଯେଉଁଭଳି ଡ୍ରାଇଭର ସମାଜ, ଡ୍ରାଇଭର ଓଡ଼ିଶା ଡ୍ରାଇଭର ମହାସଂଘ କରୁଛି। ମୁଁ ଆଜି ଗର୍ବିତ ଯେ କି ମୁଁ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଣେ ସଦସ୍ୟ। ମୁଁ ଆଜି ଗର୍ବିତ ଯେ କି ମୁଁ ଜଣେ ଡ୍ରାଇଭର। ଆପଣମାନେ ଜାଣିଥିବେ, ଡ୍ରାଇଭର ସମାଜକୁ ସମସ୍ତେ ଘୃଣା ଭାବରେ ଦେଖନ୍ତି, ବନ୍ଧୁ ବାନ୍ଧିବା ପାଇଁ ବି ମନା କରିଦିଅନ୍ତି, ଆଗକୁ ଆସନ୍ତି ନାହିଁ, କାହିଁକିନା ଜଣେ ଡ୍ରାଇଭର। କିନ୍ତୁ ସେଇ ଡ୍ରାଇଭରଟିଏ ତାଙ୍କର ସବୁକିଛି ତାଙ୍କ ପାଖରେ ପହଞ୍ଚଉଛି, ତାଙ୍କୁ ନେଇକି ଯିବା ଆସିବା କରୁଛି, ସେମାନେ ବୁଝନ୍ତି ନାହିଁ। ଆଉ ସେଇ ଡ୍ରାଇଭରକୁ, ଡ୍ରାଇଭର ସହିତ, ସେଇ ଡ୍ରାଇଭରର ପରିବାର ସହିତ ବନ୍ଧୁ ବାନ୍ଧିବା ପାଇଁ ପଛାନ୍ତି। ଯେଉଁ ଭାଇମାନେ ଘୃଣା କରୁଛନ୍ତି ଡ୍ରାଇଭର ସମାଜକୁ, ସମସ୍ତେ ଆପଣମାନେ ମନେ ରଖନ୍ତୁ, ଏ ଡ୍ରାଇଭର ଆପଣମାନଙ୍କର ପ୍ରତ୍ୟେକଟି କାମରେ ଆସୁଛି। ଶେଷରେ ଏ ଡ୍ରାଇଭରଟି ଆପଣଙ୍କୁ ଆପଣଙ୍କ ଘରୁ ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଇକି ପହଞ୍ଚଉଛି ଆପଣଙ୍କ ଲକ୍ଷ୍ୟସ୍ଥଳରେ। ଆପଣମାନେ ଗାଡ଼ିରେ ଶୋଇଯାଆନ୍ତି ଅଚିନ୍ତାରେ, କିନ୍ତୁ ଏଇ ଡ୍ରାଇଭରଟିଏ ଅନିଦ୍ରା ହେଇକି, ରାତି ରାତି ଅନିଦ୍ରା ହେଇକି ସେ ଗାଡ଼ି ଚଲେଇଥାଏ, ଆପଣଙ୍କୁ ଜାଗାରେ ନେଇକି ପହଞ୍ଚେଇଥାଏ। ଏ ସମାଜରେ ଡ୍ରାଇଭରର ବହୁତ ଅବଦାନ ଅଛି, କିନ୍ତୁ ଆପଣମାନେ ଡ୍ରାଇଭରକୁ ବୁଝିପାରନ୍ତି ନାହିଁ। ଏ ସମାଜରେ ଡ୍ରାଇଭରମାନେ ବହୁତ କିଛି କରନ୍ତି, କିନ୍ତୁ ଆପଣମାନେ ଚିହ୍ନି ପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ ଡ୍ରାଇଭରମାନେ କ'ଣ କରୁଛନ୍ତି। ଖାଲି ଅପେକ୍ଷା କରିଥାନ୍ତି, କେଉଁଠି ଟିକେ ଗାଡ଼ିଟେ ଘଷି ହେଇଗଲା, କେଉଁଠି ଟିକେ ବାଜି ହେଇଗଲା, ଚଢ଼ିଯାଆନ୍ତି ଆପଣମାନେ ଉପରେ, କିନ୍ତୁ ବୁଝନ୍ତି ନାହିଁ ଯଦି ବାଜିଗଲା କ'ଣ ଭୁଲ ଥିଲା, କାହିଁକି ବାଜିଲା, କ'ଣ ସେ ଜାଣିଶୁଣି ବଜେଇଛି? ଯଦି ଚଢ଼ିଗଲା କେଉଁଠି, କାହିଁକି ଚଢ଼ିଲା, କେମିତି ଚଢ଼ିଲା, କ'ଣ ପାଇଁ ଚଢ଼ିଲା, କ'ଣ ସେ ଜାଣିଶୁଣି ଚଢ଼େଇଛି? ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଗୋଟେ ଡ୍ରାଇଭର ଜାଣିଶୁଣିକି ସବୁ ଆକ୍ସିଡେଣ୍ଟ କରନ୍ତା, ତାହେଲେ ଏ ଯେଉଁ ଆକ୍ସିଡେଣ୍ଟରେ ସବୁ ଡ୍ରାଇଭର ମାନେ ମରୁଛନ୍ତି, ଆପଣମାନେ ତ ବଞ୍ଚି ଯାଉଛନ୍ତି, ସେଇଆ ନ ହୁଅନ୍ତାନି। କାହିଁକିନା ଯଦି ଆମେ ପ୍ୟାଣ୍ଟ ପିନ୍ଧିଛନ୍ତି, ପରିସ୍ରା କରିବା ପାଇଁ ବାଟ ନିହାତି ରଖିଛନ୍ତି। ସେଇଭଳି ଯେତେବେଳେ ଗୋଟେ ଡ୍ରାଇଭର ଜାଣିଶୁଣି ଆକ୍ସିଡେଣ୍ଟ କରିବା ପାଇଁ ଚାହେଁ, ଆଉ ସେଠୁ ଖସିକି ଯିବା ପାଇଁ ବି ନିହାତି ସେ ବାଟ ଆଗେ ଖୋଜେ, ତାପରେ ଯାଇକି ଜାଣିଶୁଣି ଆକ୍ସିଡେଣ୍ଟ କରିବା ପାଇଁ ଚାହେଁ। ତ ଆପଣମାନେ ଚିନ୍ତା କରନ୍ତୁ, କେଉଁଠି ଗୋଟେ ବାଜିଗଲେ କି ଘଷିଗଲେ, କେଉଁଠି ଚଢ଼ିଗଲେ, ଆପଣମାନେ ସାଙ୍ଗେ ସାଙ୍ଗେ ସେଇ ଡ୍ରାଇଭରଟିକୁ ଧରି ପକାନ୍ତି, ମାରନ୍ତି। କିନ୍ତୁ ଆପଣମାନେ ବୁଝିଛନ୍ତି କେବେ କି ସେ ଡ୍ରାଇଭରଟି ଯଦି ଜାଣିଶୁଣି ଚଢ଼େଇଥିଲା, ତାହେଲେ ସେ ଗଲାଣି କ'ଣ ପାଇଁ, ଆମ ହାତରୁ ମାଡ଼ ଖାଉଛି କ'ଣ ପାଇଁ? କେବେ ଚିନ୍ତା କରିଛନ୍ତି? କେବେ ଚିନ୍ତା କରିଛନ୍ତି? ସିଏ ବି ତାର ପରିବାର ପାଇଁ ଏଠି ଖଟୁଛି, ଆମକୁ ନେଇକି ଯିବା ଆସିବା କରୁଛି, ଆମର ସବୁକିଛି ସାମଗ୍ରୀ ଆଣିକି ଆମ ପାଖରେ ପହଞ୍ଚଉଛି।
ସେ କ'ଣ ଖୁସିରେ ଏଠି ଗାଡ଼ି ଚଲାଉଛି? ତାର ପେଟ ପାଟଣା ନାହିଁ? ଜାଣିଶୁଣି ମାରୁଛନ୍ତି ଯେଉଁମାନେ, ସେଇମାନଙ୍କୁ ଧରନ୍ତୁ। ଯେଉଁମାନେ ଜାଣିଶୁଣିକି ମାରୁଛନ୍ତି, ଆପଣଙ୍କ ପେଟ ଉପରେ ନାତ ମାରୁଛନ୍ତି, ତାଙ୍କ ପାଇଁ ବହୁତ ଲୋକ ସୁଇସାଇଡ଼୍ ମଧ୍ୟ କରିଦେଉଛନ୍ତି। ଯେଉଁମାନେ ମାରୁଛନ୍ତି ସେଇଭଳି ଭାବରେ, ସେଇମାନଙ୍କୁ ଧରନ୍ତୁ ନା। ଏଇ ନିରୀହ ଡ୍ରାଇଭରମାନଙ୍କୁ ଆପଣମାନେ ଯେଉଁଠି ପାରିଲେ ସେଇଠି ଅଟକେଇକି ଯେଉଁ ମନ ଇଚ୍ଛା ଛେଚୁଛନ୍ତି, ମନ ଇଚ୍ଛା ମାରୁଛନ୍ତି, ତ ଠିକ୍ କରୁଛନ୍ତି? ଆଉ ଯେଉଁ କହିଲି ଜାଣିଶୁଣି ଯେଉଁମାନେ ମାରୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ କେଉଁମାନେ ଜାଣିଶୁଣିକି ମାରୁଛନ୍ତି ଆପଣଙ୍କୁ, କେଉଁମାନେ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ କରୁଛନ୍ତି, ଆଉ କେଉଁମାନେ ଆପଣଙ୍କ ପେଟକୁ ନାତ ମାରୁଛନ୍ତି, ଚିନ୍ତା କରନ୍ତୁ। ନିଶ୍ଚିତ ନିଶ୍ଚିତ ପାଇବେ, ମୁଣ୍ଡରେ ପଶିବ। ଡ୍ରାଇଭର ମାନେ, କୌଣସି ଡ୍ରାଇଭର ମାନେ ଜାଣିଶୁଣି କାହାକୁ ମାରନ୍ତି ନାହିଁ କି ଜାଣିଶୁଣି କାହାକୁ ପିଟନ୍ତି ନାହିଁ। ଗାଡ଼ିଟିଏ ଯେତେବେଳେ ଆମେ ରାସ୍ତାରେ ନେଇକି ଯାଉଛୁ, ସେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆଉ ବହୁତ କିଛି ସାମ୍ନାକୁ ଆସୁଛି, ତାକୁ ବି ନେଇକି ଚାଲିବାକୁ ପଡ଼ୁଛି। ତା ଭିତରେ କେଉଁଠି ଅଲମ ବିଳମ ହେଇଯାଉଛି ତ ବାଜି ଯାଉଛି। ତ ଧନ୍ୟବାଦ ଦେବି, ଯାହା ହଉ ଆଜି ସେଇ ଛଅ ଭାଇଙ୍କୁ ଆଜି ଏମିତି ଏକ ପ୍ଲାଟଫର୍ମ ନେଇକି ଆସିଛନ୍ତି। ଆମେ ସମସ୍ତେ ଏକ ହେଇକି ରହିପାରୁଛୁ। ଯେଉଁ ଜାଗାରେ ପବ୍ଲିକ୍ ମାନେ ହୁଅନ୍ତୁ, ସମସ୍ତେ କହୁଥିଲେ କେବେ ଡ୍ରାଇଭର ମାନେ ଏକ ହେଇପାରିବେ ନାହିଁ। ଆଜି ଯାହା ହଉ ଆମେ ଏକ କରିକି ଏକ ହେଇକି ଦେଖେଇଛୁ। ଆଜିକୁ 3 ବର୍ଷ ହେଲା ଏକ ହେଇକି ରହିଛୁ, ଆଗକୁ ମଧ୍ୟ ରହିଥିବୁ। ଧନ୍ୟବାଦ ଭାଇମାନେ। ଆଜି ନିଶ୍ଚିତ ଆପଣମାନେ ସେଲିବ୍ରେସନ୍ କରନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିଷ୍ଠିତ ଦିବସକୁ। ନିଶ୍ଚିତ କେକ୍ ଫେକ୍ କାଟିକି ଆପଣମାନେ ଖୁସି ମନାନ୍ତୁ। ନିହାତି ଆଜି ବହୁତ ବଡ଼ ଖୁସିର ଦିନ ଆମମାନଙ୍କ ପାଇଁ, ଡ୍ରାଇଭର ସମାଜ ପାଇଁ। ତ ଲଢ଼େଇ ଚାଲିଛି ତ ସରକାରଙ୍କ ସହିତ, ଜିତ୍ ତ ନିହାତି ହାସଲ ହେବ, ସେଥିପାଇଁ ଅପେକ୍ଷା ରହିଛି। ଆମେ ଆଜି ବି ଆଗରୁ ଅପେକ୍ଷା ଥିଲା, ଏବେ ବି ଅପେକ୍ଷା ଅଛି, ଆଗକୁ ମଧ୍ୟ ଅପେକ୍ଷା ରହିବ। ଆଉ ସେଥିପାଇଁ କେବେ ବି ଦୁଃଖିତ ହୁଅନ୍ତୁ ନାହିଁ। ଆପଣମାନେ ନିହାତି ବିନ୍ଦାସରେ ଆଜି ସେଲିବ୍ରେସନ୍ ଜଣାନ୍ତୁ ଭାଇମାନେ, ପୁରା ଧୁମଧାମରେ ପାଳନ କରନ୍ତୁ। ଜୟ ଜଗନ୍ନାଥ।